ଓଡ଼ିଶା, ସତ୍ୟତାର ପରିଚୟ।
ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ସିମୁଳିଆ ବ୍ଲକ ଅନ୍ତର୍ଗତ ମାଣିତ୍ରୀ ଗ୍ରାମରେ ଦାଶରଥୀ ଦାସଙ୍କ ପୁତ୍ର ସନ୍ତୋଷ କୁମାର ଦାସ, ବୟସ 32 ବର୍ଷ, ଗତକାଲି ବିଲକୁ କାମ କରିବା ପାଇଁ ବିଲକୁ ଯାଇଥିଲେ। କାମ ସାରି ଦିନ 11ଟା ବାଜି 30 ମିନିଟ୍ ସମୟରେ ଘରକୁ ଫେରୁଥିବା ବେଳେ ତାଙ୍କୁ ବଜ୍ରାଘାତ ହୋଇଥିଲା। ସେ ସେଇଠାରେ ପଡ଼ି ରହିଥିଲେ। କିଛି ସମୟ ପରେ ବିଲ କାମ ସାରି ଫେରୁଥିବା ଲୋକ ଦେଖି ଘରକୁ ଖବର ଦେଇଥିଲେ ଓ ସନ୍ତୋଷକୁ ଟେକି ଟେକି ଘରକୁ ଆଣିଥିଲେ। ପରେ ଆମ୍ବୁଲାନ୍ସକୁ ଫୋନ୍ କରି ଡାକି ମାର୍କଣା ମେଡିକାଲକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ଉମାକାନ୍ତ ଦାସ ଯାଇଥିଲେ ହେଉଛି ବିଲ ରୋଇବାକୁ। ଜଣଙ୍କର କାମ ମଜୁରୀ ହିସାବରେ ଯାଇଥିଲେ କାମକୁ। କାମ କରିକି ବହୁତ ବେଣୁସୁ ଗଲାଣି, 7ଟା ବେଳେ ଯାଇଥିଲେ। ସେ ବର୍ଷା ହେବ ବୋଲି ବେଣୁସୁ ଫେରୁଥିଲେ, 11:30 ଭିତରେ କାମ ସାରି ଫେରୁଥିଲେ। ଫେରୁ ଫେରୁ ବର୍ଷା ଯେତେବେଳେ ହେଇଛି, ସେ ଘରକୁ ଆସିବା ବାଟରେ କି ତାଙ୍କୁ ହେଲା ହେଉଛି ବିଜୁଳି ମାରିଲା। ଆଉ ସେଠି କେହି ନଥିଲେ, ଆଉ ଦେଖିପାରିନାହାନ୍ତି। କିନ୍ତୁ କିଛି ବର୍ଷା ସାରିଲା ପରେ ପଛରେ ଯେଉଁ ଲୋକମାନେ ଆସୁଥିଲେ, ରହିଯାଇଥିଲେ, ସେମାନେ ତାକୁ ଦେଖିଲେ। ଦେଖିଲା ପରେ ଜାଣିଲେ ଯେ ତାକୁ ଘରକୁ ନେଇକି ଆସିଲେ ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।